ଯୋଜନା ଅନୁସାରେ ଚନ୍ଦ୍ରଯାନ 3 ମେନ୍ ଓଭର ଅତିକ୍ରମ କରିଛି। ଧୀରେ ଧୀରେ ଏହା ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ବର୍ତ୍ତମାନ 170 କିଲୋମିଟର, 4313 କିଲୋମିଟର ଦୂରରେ ଗତି କରୁଛି। କକ୍ଷପଥକୁ ଆହୁରି ହ୍ରାସ କରିବା ପାଇଁ ପରବର୍ତ୍ତୀ ଅପରେସନ ଅଗଷ୍ଟ 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆସନ୍ତା 9 ତାରିଖ ଭାରତୀୟ ସମୟ ଅପରାହ୍ନ 1ରୁ 2ଟା ମଧ୍ୟରେ ଏହା ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ। ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ସହିତ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଟ୍ୱିଟ୍ କରିଥିବା ଚନ୍ଦ୍ରମାର ପ୍ରଥମ ଫଟୋରୁ ବାମ ପଟେ ସ୍ୱର୍ଣ୍ଣିମ ରଙ୍ଗର ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଏହା ସମ୍ମୁଖରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ ଦେଖାଯାଉଛି। ଆସନ୍ତା 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଧୀରେ ଧୀରେ ଦେଖିବା କି ଆଗକୁ ଅଗ୍ରସର ହେଉଛି ଏବଂ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ମହାକାଶଯାନ ଦେଖିବା କି ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି। ଇସ୍ରୋର ଯେଉଁ ଯୋଜନା ଥିଲା କି ଇସ୍ରୋର ଯୋଜନା ଅନୁସାରେ ଦେଖିବା କି ସବୁକିଛି ଠିକଠାକ ଅଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଦେଖିବା କି ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ମହାକାଶଯାନ ଗୋଟେ ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି, ଯାହା ଥିଲା ଇସ୍ରୋର ଯୋଜନା ଏବଂ ସେଇ ଅନୁସାରେ ଦେଖିବା କି ମେନ୍ ଓଭର ଅତିକ୍ରମ କରିଛି। ଏ ପୁରା ପ୍ରକ୍ରିୟା କ'ଣ?
ଦେଖନ୍ତୁ, ଯାହା ଆପଣ ଜାଣିଛନ୍ତି ଯେ ଚନ୍ଦ୍ରଯାନର ଯୋଉ ଯାତ୍ରା ରହିଛି ତାହା ତିନିଟି ପର୍ଯ୍ୟାୟରେ ମାନେ ତାକୁ ବିଭକ୍ତ କରାଯାଇପାରେ। ପ୍ରଥମତଃ ଯୋଉ ଉତ୍କ୍ଷେପଣ ହେଲା, ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ପରେ ତାହା ପୃଥିବୀ କୈନ୍ଦ୍ରିକ ପରିଭ୍ରମଣ କଲା, ଯାହାକୁ କୁହାଯାଏ ଆର୍ଥ ସେଣ୍ଟ୍ରିକ ମ୍ୟାନୁଭରିଂ। ଏବଂ ଏହି ପର୍ଯ୍ୟାୟରେ ଧୀରେ ଧୀରେ ଚନ୍ଦ୍ରଯାନ 3 ତାର ଯୋଉ କକ୍ଷପଥ ରହିଛି ଅର୍ବିଟ ରେଜିଂ। ଅର୍ବିଟ ରେଜିଂ ଅର୍ଥ ଯୋଉ ଅର୍ବିଟରେ ପରିଭ୍ରମଣ କରୁଥିଲା ପୁଣି ପରବର୍ତ୍ତୀ କିଛି ଦିନ ବା କିଛି ଘଣ୍ଟା ପରେ ପୁଣି ଆଉ ଗୋଟେ ଉପର ଅର୍ବିଟକୁ ଯିବ, ଅର୍ଥାତ ପୃଥିବୀ ଠାରୁ ଦୂରେଇ ଦୂରେଇ ଯିବ। ଏମିତି କିଛି ଦିନ ଗଲା ପରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ୟାକୁ ଲୁନାର ଇଞ୍ଜେକ୍ସନ କରାଗଲା, ଅର୍ଥାତ ପୃଥିବୀର କକ୍ଷପଥ ପୃଥିବୀ କୈନ୍ଦ୍ରିକ ପରିଭ୍ରମଣ ଅବସ୍ଥାରୁ ତାକୁ ଚନ୍ଦ୍ର କୈନ୍ଦ୍ରିକ ପରିଭ୍ରମଣ ପ୍ରବଣ ଅବସ୍ଥାକୁ ଯିବା ପାଇଁ ଗୋଟେ ସିଧା ବାଟରେ ତାକୁ ଗୋଟେ ବଡ ପୁଶ ଦିଆଗଲା। ଏବଂ ତାପରେ ଗତ ଅଗଷ୍ଟ 5 ତାରିଖ ଦିନ ଇଏ ଲୁନାର ମାନୁଭରିଂ ଆର ଆରମ୍ଭ ହେଲା, ଲୁନାର ସେଣ୍ଟ୍ରିକ ମାନୁଭରିଂ, ଅର୍ଥାତ ଚନ୍ଦ୍ରକୁ କେନ୍ଦ୍ର କରି ବୁଲିବାର ଯୋଉ ପ୍ରକ୍ରିୟା ତାର ଆରମ୍ଭ ହେଲା। ଏବଂ ଗତକାଲିର କଥା ହଉଛି ଯେ ଗତକାଲି ପ୍ରଥମେ ଇଏ ଆରମ୍ଭ କରିଛି ଚନ୍ଦ୍ରଯାନ 3 ଚନ୍ଦ୍ର ପୃଷ୍ଠର ଯୋଉ ଫଟୋ ଅଛି ସେ ଫଟୋକୁ ସେ ପଠେଇବା ଆରମ୍ଭ କରିଛି। ଏବଂ ପ୍ରଥମ ଫଟୋ ଯୋଉ ପଠେଇଛି ସେ ଫଟୋରୁ ସ୍ପଷ୍ଟ ଜଣାପଡୁଛି ଚନ୍ଦ୍ରପୃଷ୍ଠରେ ଥିବା କ୍ରେଟର ଗୁଡିକ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏବଂ ସେତିକି ନୁହେଁ, ଏଥିରୁ ଜଣାପଡୁଛି ଯେ ଚନ୍ଦ୍ରଯାନ 3 ଠିକ କକ୍ଷପଥରେ ବର୍ତ୍ତମାନ ଚନ୍ଦ୍ରର ପରିଭ୍ରମଣ କରୁଛି। ଏବଂ ୟା ପରେ ଏହାର ଅର୍ବିଟ ସିଫ୍ଟିଂ ବା ଅର୍ବିଟ ରିଡ୍ୟୁସିଂ ଆରମ୍ଭ ହବ, ଅର୍ଥାତ ଯୋଉ କକ୍ଷପଥରେ ଏହା ପରିଭ୍ରମଣ କରୁଛି ଧୀରେ ଧୀରେ କକ୍ଷପଥର ଯୋଉ ଦୂରତା ରହିଛି ଚନ୍ଦ୍ରପୃଷ୍ଠ ଠାରୁ ଏହାର କକ୍ଷପଥର ଯୋଉ ଉଚ୍ଚତା ରହିଛି ତାକୁ ଧୀରେ ଧୀରେ କମେଇ କମେଇ ଯିବ। ଏବଂ ଆଗାମୀ କିଛି ଦିନ ଭିତରେ ଏହା କମି କମି 100 କିଲୋମିଟର ଉଚ୍ଚତାକୁ କମି ଆସିବ। ବର୍ତ୍ତମାନ ଗତକାଲି ରାତି 11ଟାରେ ଗୋଟେ ଏଇଭଳି ଅର୍ବିଟ ସିଫ୍ଟିଂ ବା ଅର୍ବିଟ ରିଡ୍ୟୁସିଂ ହେଇଛି। ପରବର୍ତ୍ତୀ ଯୋଉ ଅର୍ବିଟ ରିଡ୍ୟୁସିଂ ଅଛି ତାହା ଆଗାମୀ 9 ତାରିଖ ଦିନ ଅଛି।
ପ୍ରଥମ ଝଲକ ଦେଖିବାକୁ ମିଳିଛି ବିକ୍ରମ, ଯେତେବେଳେ ଚନ୍ଦ୍ରର ପ୍ରଥମ ଫଟୋ ଅନେକ ଗର୍ତ୍ତ ଦେଖିବାକୁ ମିଳିଛି। ଆପଣ 3,84,400 କିଲୋମିଟର ଦୂରରେ ଥିବା ଚନ୍ଦ୍ରଯାନ 3ରୁ ଯୋଉ ବାର୍ତ୍ତା ଆସିଛି ଆପଣ ଦେଖିଥିବେ, ଇସ୍ରୋ ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି, "I am feeling lunar gravity", ଅର୍ଥାତ୍ ଚନ୍ଦ୍ରର ମାଧ୍ୟାକର୍ଷଣ ଅନୁଭବ ହେଉଥିବା ବାର୍ତ୍ତାରେ ମଧ୍ୟ କୁହାଯାଇଛି। କ'ଣ କହିବେ?
ଦେଖନ୍ତୁ, ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ଏମିତି ବିଭିନ୍ନ ପର୍ଯ୍ୟାୟରେ ଚନ୍ଦ୍ରର ଯୋଉ କକ୍ଷପଥ ରହିଛି ସେଥିରେ ଚନ୍ଦ୍ରଯାନ 3କୁ ରିଡ୍ୟୁସିଂ କରି କରାଇ ମାନେ ତାର ରିଡ୍ୟୁସିଂ ପ୍ରକ୍ରିୟା ଜାରି ରହିବ। ଏବଂ ଯାହା କୁହାଯାଉଛି ଯେ ଯୋଉ ମେସେଜ ସେ ଦେଇଛି ଯେ "I am feeling lunar gravity", ତା ଅର୍ଥ ମୁଁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିକୁ ଅନୁଭବ କରୁଛି। ତା ଅର୍ଥ ବର୍ତ୍ତମାନ ସେ ଚନ୍ଦ୍ରର ସମ୍ପୂର୍ଣ୍ଣ ବଳୟ ଭିତରେ ରହିଛି, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ଭିତରେ ରହିଛି। ଧୀରେ ଧୀରେ ଏହାର ଅର୍ବିଟ ରିଡ୍ୟୁସ ହେଇ ହେଇ ଗୋଟେ ପର୍ଯ୍ୟାୟ ଆସିବ ଯୋଉଠିକି ଏହା 100 କିଲୋମିଟର ଉଚ୍ଚତାରେ ଗୋଟେ ମାନେ ପୁରା ସମ୍ପୂର୍ଣ୍ଣ ବୃତ୍ତାକାର ପରିଧି ଭିତରେ ଏହା ପରିଭ୍ରମଣ କରିବ ଏବଂ ତାପରେ ଶେଷକୁ ଏହା ଅବତରଣ କରିବ, ସଫ୍ଟ ଲ୍ୟାଣ୍ଡିଂ ହେବ। ତେଣୁ ବର୍ତ୍ତମାନ ଯୋଉ ଫଟୋ ଆସିଛି, ଏଇ ଯୋଉ ଫଟୋ ହଉଛି ସେଇ ପଏଣ୍ଟର, ଯୋଉ ପଏଣ୍ଟରେ ଚନ୍ଦ୍ରପୃଷ୍ଠର ସର୍ବାଧିକ ନିକଟତର ଅବସ୍ଥାରେ ଥାଏ ଗୋଟିଏ ସ୍ପେସ କ୍ରାଫ୍ଟ, ତେଣୁ କରିକି ଯାହାକୁ ପେରିଲୁନ ବୋଲି ମଧ୍ୟ କୁହାଯାଏ। ଏଇ ପେରିଲୁନ ପର୍ଯ୍ୟାୟର ଇଏ ହଉଛି ଫଟୋ ଏବଂ ଏଇ ପେରିଲୁନ ପର୍ଯ୍ୟାୟ ଆଗାମୀ ଦିନରେ ଅନେକ ଥର ଆସିବ। ତେବେ ବଡ କଥା ହଉଛି ଯେ ଚନ୍ଦ୍ରଯାନ 3 ବର୍ତ୍ତମାନ ଠିକ କକ୍ଷପଥରେ ପରିଭ୍ରମଣ କରୁଛି, ଇଏ ହଉଛି ତାର
ଅର୍ଥାତ୍ ବିକ୍ରମ, ଆପଣ କହୁଛନ୍ତି ଚନ୍ଦ୍ରଯାନ 3 ସଠିକ ଗତି ଏବଂ ଦିଗରେ ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଛି। ତେବେ ଆଜି ଚନ୍ଦ୍ରଯାନ 3 ପୁଣି ଥରେ ତାର କକ୍ଷ ବଦଳାଇବ କି?
ଦେଖନ୍ତୁ, ଆଜି ମାନେ ଗତକାଲି ରାତିରେ ସେ କକ୍ଷପଥ ପରିଭ୍ରମଣ କରି ମାନେ ବଦଳା ସରିଛି ଏବଂ ଆଜି ଯାହା କୁହାଯାଉଛି ଆଗାମୀ 9 ତାରିଖରେ ଏହା ପୁଣି ଥରେ ତାର ଯୋଉ ଅର୍ବିଟ ରିଡ୍ୟୁସିଂ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହବ ଏବଂ ଆଉ ଏମିତି 17 ତାରିଖ ସୁଦ୍ଧା ଆହୁରି ତିନିଟି ପର୍ଯ୍ୟାୟରେ ଅର୍ବିଟ ରିଡ୍ୟୁସିଂ ଚାଲିବ ତାର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହା 100 କିଲୋମିଟର ଦୂରତାକୁ ଆସିଯିବ, ସର୍କୁଲାର ପଥରେ ଯେତେବେଳେ ପରିଭ୍ରମଣ କରିବ, ସେ ତାପରେ ହିଁ ତାର ଅବତରଣ ପ୍ରକ୍ରିୟାକୁ ଯୋଉ ଯାହା ଅଛି ତାର ପର୍ଯ୍ୟାୟକ୍ରମିକ ଅବତରଣ ପ୍ରକ୍ରିୟା, ତାକୁ ଧୀରେ ଧୀରେ କାର୍ଯ୍ୟରୂପ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଶେଷ ଅବସ୍ଥା ହଉଛି ଯେ ଏହା ସଫ୍ଟ ଲ୍ୟାଣ୍ଡିଂ କରିବ।
ବିକ୍ରମ, ଏଥର ଚନ୍ଦ୍ରଯାନ 3ର 100% ସଫଳତା ନେଇ ଅନେକ ପ୍ରୟାସ ମଧ୍ୟ କରାଯାଉଛି। ଇସ୍ରୋ ଏଥର ଲ୍ୟାଣ୍ଡର ବିକ୍ରମରେ ଏମିତି କିଛି ଲେଜର 3D ଯନ୍ତ୍ରାଂଶ ଲଗାଇଛି, ଯାହା ଚନ୍ଦ୍ରଯାନ 2ରେ ମଧ୍ୟ ଦେଖିବା କି ବ୍ୟବହାର ହୋଇନଥିଲା ଏବଂ ପୁରା ଆଗକୁ ମଧ୍ୟ ଅନେକ ପ୍ରକ୍ରିୟା ରହିଛି। ଆପଣ ଯେଉଁ କଥା କହୁଛନ୍ତି, ଚନ୍ଦ୍ରଯାନ 3 ପରବର୍ତ୍ତୀ ପ୍ରକ୍ରିୟା ଏବଂ ଲ୍ୟାଣ୍ଡିଂ କିପରି କାର୍ଯ୍ୟକାରୀ ହେବ ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି ଏବଂ ପ୍ରଥମ ଝଲକ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଯେତେବେଳେ ପ୍ରଥମ ଝଲକ ଆସିଛି ଏବଂ ଧୀରେ ଧୀରେ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ବିକ୍ରମ, ଖବର ଉପରେ ନଜର ରଖନ୍ତୁ।